ଆଇପିଏଲ୍ ଇତିହାସରେ ସିଏସ୍କେର ସବୁଠାରୁ ବଡ଼ ଖରାପ ପ୍ରଦର୍ଶନ। ପ୍ରଶଂସକଙ୍କ ମନ ଭାଙ୍ଗିଲା ୟେଲୋ ଆର୍ମି। ଧୋନିଙ୍କ ବିନା ଦିଗହରା ଦଳ। ଗତକାଲି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ରେ ପରାଜୟ ସହ ଚେନ୍ନାଇ ଚଳିତ ସିଜିନ୍ରେ କ୍ରମାଗତ ତୃତୀୟ ଥର ହାରିଛି। 43 ରନ୍ରେ ହାରିଛି ଦଳ। 251 ରନ୍କୁ ପିଛା କରୁଥିଲା ଚେନ୍ନାଇ 207 ରନ୍ରେ ଅଲ୍ ଆଉଟ୍ ହୋଇଛି। ତିନୋଟି ଯାକ ମ୍ୟାଚ୍ରେ ଶୋଚନୀୟ ପ୍ରଦର୍ଶନ କରିଥିବା ଚେନ୍ନାଇ ଏବେ ପଏଣ୍ଟ ଟେବୁଲର ସବୁଠାରୁ ଶେଷରେ ଅଛି। ଆରସିବି ବିପକ୍ଷରେ ଚେନ୍ନାଇର ଉଭୟ ବ୍ୟାଟିଂ ଓ ବୋଲିଂ ବିଭାଗ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ପୂର୍ବରୁ ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସ୍ ନିକଟରୁ ହାରିବା ପରେ ସିଏସ୍କେ ଫେରିବ ବୋଲି ଆଶା କରାଯାଉଥିଲା, କିନ୍ତୁ ଆରସିବିର ଶାଣିତ ଆକ୍ରମଣ ଆଗରେ ଚେନ୍ନାଇର ୟେଲୋ ବ୍ରିଗେଡ୍ ଆଣ୍ଠେଇଥିଲା। ମହେନ୍ଦ୍ର ସିଂ ଧୋନି ଆହତ କାରଣରୁ ପଡ଼ିଆ ବାହାରେ ଥିବାରୁ ଦଳର ରଣନୀତି କାମ କରୁନାହିଁ। ଋତୁରାଜ ଗାଇକୱାଡଙ୍କ ତାପରେ ଚାପରେ ଥିବାବେଳେ ବୋଲିଂ ପରିବର୍ତ୍ତନରେ ଧୋନିଙ୍କ ଚତୁରତା ଦେଖିବାକୁ ମିଳୁନାହିଁ। ମୁଖ୍ୟ ବିଦେଶୀ ବୋଲର ବ୍ରେଭିସ୍, ଏଲିସ୍ ଓ ଜନସନ୍ ଆହତ ଥିବାରୁ ସିଏସ୍କେ ମାତ୍ର 2 ଜଣ ବିଦେଶୀ ଖେଳାଳିଙ୍କୁ ନେଇ ଖେଳୁଛି, ଯାହା ଦଳର ଶକ୍ତିକୁ କମାଇ ଦେଇଛି। ଚେନ୍ନାଇ ସୁପର କିଙ୍ଗସର ଇତିହାସରେ ଏଭଳି ଖରାପ ଆରମ୍ଭ କେବେ ବି ହୋଇନଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ନିଜର ଦୁଃଖ ପ୍ରକାଶ କରିବା ସହ ଧୋନିଙ୍କୁ ଶୀଘ୍ର ପଡ଼ିଆକୁ ଫେରିବା ପାଇଁ ଅପେକ୍ଷା କରିଛନ୍ତି। ଲଗାତାର 3ଟି ପରାଜୟ ପରେ ପ୍ଲେ ଅଫ୍ ଦୌଡ଼ରେ ରହିବା ପାଇଁ ଚେନ୍ନାଇକୁ ଏବେ କୌଣସି ଚମତ୍କାର କରିବାକୁ ପଡ଼ିବ।